ନମସ୍କାର, ମୁଁ ହେଉଛି ପ୍ରିୟଙ୍କା। କୁକ୍ ୱିଥ୍ ପ୍ରିୟଙ୍କା ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ପ୍ରଥମତଃ ବର୍ତ୍ତମାନ ମୁଁ ଏଇନା ଉଠିଲି। Good morning. ଦେଖିବା ଏଇନା ଟାଇମ୍ କେତେଟା ହେଇଛି। ବର୍ତ୍ତମାନ ତ ପୁରା ଅନ୍ଧାର ହେଇଛି। ବର୍ତ୍ତମାନ 4:30 ବାଜିଛି, ମୋ ଛୁଟି ଅଛି। ହଁ, ଦେଖିଲି ରାତି ହେଇଛି, କ'ଣ କରିବି? ଚାଲ ଶୋଇପଡ଼ିବା ପୁଣି ଆଉଥରେ। ଏତେ ଜଲ୍ଦି ଉଠିକି କ'ଣ କରିବି? ତାଠୁ ବେଟର୍ ଶୋଇପଡ଼ିବା। ଆଉ ଉଠିଲେ କ'ଣ କରିବା ଦେଖିବା। ଥଣ୍ଡା ବହୁତ ହେଇଛି, ଶୋଇପଡ଼ିବା। ତାପରେ ମୁଁ ଉଠିଲି। ଉଠିକି ସେଇ 7ଟା ବେଳକୁ ଉଠିଲି ମୁଁ। ଆଉ ଉଠିକି ଏବେ ବର୍ତ୍ତମାନ ବ୍ରସ୍ କରିବା ପାଇଁ ଯାଉଛି। ମୁଣ୍ଡ ତ କୁଣ୍ଡେଇ ଦେଇଛି, ବ୍ରସ୍ କରିବାକୁ ଯାଉଛି। ଆଜି ଯେହେତୁ ଅଛି ଆମର ଡେ ସିଫ୍ଟ ଅଛି, ଡେ ସିଫ୍ଟରେ କ'ଣ କରିବି? ମାନେ ଯେହେତୁ ଆଜି ସିଫ୍ଟ ଅଛି, ମାନେ ରୋଷେଇବାସ କ'ଣ କରିକି ମୋତେ ତ ଯିବାକୁ ପଡ଼ିବ। ଇଆଡ଼େ ଖାଇବି, ସେଥିରେ ପୁଣି ମୁଁ ନେଇକି ବି ଯିବି ଟିଫିନ୍ ବନେଇକି। ତ ସେଥିପାଇଁ ଟିକେ ଜଲ୍ଦି ଆଜି କାମ ଟିକେ ସବୁ ସାରିବାକୁ ପଡ଼ିବ ମୋତେ। ଚାଲେ ବ୍ରସ୍ କରିଦିଏ। ବ୍ରସ୍ କଲା ପରେ ମୁଁ ଫାଷ୍ଟ ତ ଏଇନା ଯାଇକି ଯାଉଛି ଗ୍ରୀନ୍ ଟି କରିଦେବି। ଗ୍ରୀନ୍ ଟି କରିକି ତାପରେ ଯାଉଛି ମାନେ ପିଇକି, ଗ୍ରୀନ୍ ଟି ପିଇକି କିଛି ଏକ୍ସରସାଇଜ୍ କରିବି। ଗ୍ରୀନ୍ ଟି ପିଇବା ସହିତ ମୁଁ କ'ଣ କରିଛି, ଆଳୁ ସିଝେଇ ଦେଇଛି। ଆଜି ଆକ୍ଚୁଆଲି ମୋତେ ଟିକେ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଲା, ମୁଁ ଆଳୁ ସିଝେଇ ଦେଇଛି। ଆଉ ତା ସହିତ ମୁଁ କ'ଣ କରିଛି ନା, ମୁଁ ମାନେ ଚୁଟି ବହୁତ ଝଡ଼ୁଛି, ବହୁତ ଚୁଟି ଝଡ଼ୁଛି। ସେଥିପାଇଁ ମୁଁ କ'ଣ କରିଛି ନା, ରାତିରେ ମୁଁ ମେଥି ଟିକେ ବତୁରେଇ ଦେଇଥିଲି। ଆଉ ସେ ଗ୍ରୀନ୍ ଟି ଯେଉଁଟା ପିଏ, ସେ ଗ୍ରୀନ୍ ଟିଟାକୁ ବି ଇଏ କରିଦେଇଥିଲି, ବତୁରେଇ ଦେଇଥିଲି। ସେଇଟାକୁ କ'ଣ କରିବି ନା, ଆଜି ଗ୍ରାଇଣ୍ଡ କରିକି ସେଇଟା ହେୟାରରେ ଲଗେଇବି। ଦେଖାଯାଉ କେମିତି ବେନିଫିଟ୍ କ'ଣ ଦେଉଛି, ସେଇଟା ତ ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଏବେ ପାଣି ତ ଗରମ ହେଇଯାଉଛି, ଯାଉଛି ଗ୍ରୀନ୍ ଟି ଏବେ କ'ଣ କରିବି ନା, ସେଥିରେ ପକାଇ ଦେଇକି ଏବେ ପିଇବା ପାଇଁ ଯିବି। ବହୁତ ଥଣ୍ଡା ଲାଗୁଛି। ଆଉ ତାପରେ କିଛି ଟିକେ ଏକ୍ସରସାଇଜ୍ କରିବି ବୋଲି ଭାବୁଛି ଗ୍ରୀନ୍ ଟି ପିଇ ସାରିକି। ଆଉ ବର୍ତ୍ତମାନ ତ ଏବେ ଗ୍ରୀନ୍ ଟି ପିଇବା କାମ ସରିଯାଇଛି। ଏବେ ଛାତକୁ ଯିବା। ଆଉ ଛାତରେ ମୁଁ ଡ୍ରେସ୍ ଗୁଡ଼ା ସଫା କରିଥିଲି, ଦେଖନ୍ତୁ ଏଇଟା କୁଣ୍ଡ ଫୁଣ୍ଡ ମାଙ୍କଡ଼ ଆସିକି ପକେଇକି ଭାଙ୍ଗି ଦେଇଛି। ତାପରେ ଛାତରେ ଯାଉଛି ଡ୍ରେସ୍ ଫ୍ରେସ୍ କ'ଣ ଟିକେ ଶୁଖେଇବା। ଆଉ ଏ ଫୁଲ ଦେଖନ୍ତୁ, ମୋର ଫୁଲ ହେଇଛି। ଆଉ ଏଥିରେ ବି କଢ଼ କିଛିଟା ଦେଇଛି, ଦେଖନ୍ତୁ। ଯାହା ହଉ, ଫାଇନାଲି ମୋତେ ବହୁତ ଭଲ ଲାଗେ ଗୋଲାପ। ଆଉ ଗୋଟେ ଗୋଲାପ ଗଛରେ ବି କଢ଼ ଦେଇଛି, ଦେଖନ୍ତୁ, ବହୁତ ଭଲ, ଦୁଇଟା କଢ଼ ଦେଇଛି। ତାପରେ ମୋତେ ଫୁଲ ଗଛ ଆକ୍ଚୁଆଲି ବହୁତ ଭଲ ଲାଗେ, ଖାସ କରି ଗୋଲାପ ଫୁଲ ବହୁତ ଭଲ ଲାଗେ। ଆଉ ଟଗର ଗଛ ଲଗେଇଛି ଏଠି, ଛୋଟ ଟଗର ଫୁଲ, ଏଇଟା ବଡ଼ ଟଗର ଫୁଲ ଲଗେଇଛି। ଏବେ ଗଛରେ ମୁଁ ପାଣି ଦେଇ ଦେଉଛି, ଦେଖନ୍ତୁ। କିଛିଟା ଏମିତି ଫୁଲ ଗଛ ଲଗେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ବି ଏତେ ହେଇନି। ସେ ତ ମନ୍ଦାର ଗଛରେ ମାନେ ଦେଇଛି, ମୁଁ କଢ଼ ଦେଇଛି, ବଟ୍ ହେଇନି ଏପର୍ଯ୍ୟନ୍ତ। ଟିକେ ଟିକେ ପାଣି ଦେଇ ଦେଉଛି। ଭୃଷଙ୍ଗ ଗଛ ତ ପୁରା ଯାଇଛି, ଆଉ ନାହିଁ, ହେଇଗଲାଣି। ଏବେ ପାଣି ଦେବା କାମ ସରିଗଲା। ଏବେ ଚାଲ, ଏବେ ଯିବା ହାରି ଘର ଭିତରକୁ ଯିବା ହାରି। ଖରା ହେଉଛି ନା, ଟିକେ ଟିକେ ଖରା ଦେଉଛି, ଏବେ ଯିବା ହାରି। ମୁଁ ଗଛରୁ ଆଲୋଭେରା ଭାଙ୍ଗିକି ଆଣିଛି। ମୁଁ ରଖିଥିଲି ଯେଉଁ କାଲିଠୁ ମେଥିଟା ବତୁରେଇକି, ସେ ଆଲୋଭେରା ଆଉ ମେଥିକୁ ତାକୁ ବାଟି ଦେଇକି ମୁଣ୍ଡରେ ଲଗେଇବି ବୋଲି। ଆଉ ଏଠି ଆଳୁଟା ସିଝେଇ ଦେଇଛି। ଆଜି ମୁଁ ଭାବିଛି ବାପାଙ୍କ ପାଇଁ ଟିଫିନ୍ ବନେଇକି ଦେବି, ତ ଆଳୁ ସିଝେଇ ଦେଇଛି। ଏଠି ମୁଁ କ'ଣ କରିଛି, ବିରି ଚାଉଳ ବାଟିକି କାଲି ରାତିରୁ ରଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କେଜାଣି ସଜ ଟାଇପ୍ର ହେଇକି ଅଛି, ଏପର୍ଯ୍ୟନ୍ତ ଫେଣେଇ ବି ନାହିଁ। ଦେଖାଯାଉ, ଟିଫିନ୍ ବନେଇବା। ମୁଁ ଆଳୁ ଭର୍ତ୍ତା ପାଇଁ ଆଳୁ ଚକଟି ଦେଇଛି। ଏଠି ଅଦା ରସୁଣ ଛେଚିକି ରଖିଛି। ଏଠି କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ରଖିଛି, ଧନିଆ ପତ୍ର ଆଉ ବିଟ୍କୁ ଟିକେ ଚପ୍ସ କରି ରଖିଛି, ଆଉ ପିଆଜକୁ ବି ଚପ୍ସ କରି ରଖିଛି।
ଏବେ ଆମେ ତିଆରି କରିବା। ଚାଲନ୍ତୁ ତିଆରି କରିବା। ମୁଁ ଆଳୁ ଚକଡ଼ାରେ ଲୁଣ ଫୁଣ ଦେଇ ଦେଇଛି, ସବୁ ସବୁ ଦେଇକି ରଖିଛି। ଏବେ ବର୍ତ୍ତମାନ ଟିକେ ତେଲ ପକାଇବା। ମୁଁ କିନ୍ତୁ ବେଶୀ ତେଲ ୟୁଜ୍ କରେନି, ବହୁତ କମ୍ ତେଲ ୟୁଜ୍ କରେ। ଆଉ ଏ କଡ଼େଇରେ ବି ତେଲ ବେଶୀ ବି ଖର୍ଚ୍ଚ ହୁଏନି, ଯେହେତୁ ଏଇଟା ଲୁହା କଡ଼େଇ, ବାଡ଼ିଆ କଡ଼େଇ। ଏ କଡ଼େଇରେ ତେଲ ବେଶୀ ଖର୍ଚ୍ଚ ହୁଏନି। ମୁଁ କମ୍ ତେଲ ଜଷ୍ଟ ପକାଇବି ଆଉ ସେଥିରେ ମୁଁ ରୋଷେଇ, ମୁଁ ସବୁବେଳେ ପାଇଁ କମ୍ ତେଲ ପକାଏ। ବର୍ତ୍ତମାନ ତେଲ ତାତିଲାଣି, ଆମେ ପଞ୍ଚ ଫୁଟଣ ପକାଇଦେବା। ମୋତେ ଫୁଟଣ ତ ଆଗରୁ ପସନ୍ଦ ନଥିଲା, ଏବେ ଏତେ ଭଲ ଲାଗୁଛି। ସବୁ ମାନେ ଯେଉଁଟା ଛୁଙ୍କ ଦେବା ଖାଦ୍ୟରେ ଫୁଟଣ ଫୁଟେଇଲେ ବହୁତ ଟେଷ୍ଟି ଲାଗୁଛି। ଫୁଟଣଟା ଫୁଟିଗଲାଣି। ଏବେ ରଖିଛି ଯେଉଁ ଆମର ଭୃଷୁଙ୍ଗା ପତ୍ର, ସେ ଭୃଷୁଙ୍ଗା ପତ୍ରକୁ ପକାଇଦେବା ତା ଦେହରେ। ଭୃଷୁଙ୍ଗା ପତ୍ର ଫୁଟେଇଦେବା। ବାପରେ, କେତେ ଫୁଟୁଛି। ତାପରେ କଞ୍ଚା ଲଙ୍କା ରଖିଥିଲି। ମୋତେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ। ଆମ ଘରେ ବି ସମସ୍ତେ ସ୍ପାଇସି ଖାଆନ୍ତି, ତ ମୁଁ କଞ୍ଚା ଲଙ୍କା ତା ଦେହରେ ଦିଏ। ତାପରେ ତାକୁ ଟିକେ ଛାଡ଼ିଦେବା। ତାପରେ ଲଙ୍କାଟା ପୁରା ହେଇ ଆସିଲାଣି। ତାପରେ ଆମେ ପିଆଜ ମୁଁ ବେଶୀ କାଟିଥିଲି ନା, ଅଳ୍ପ ପିଆଜ ପକାଇଲି। ଦେଖନ୍ତୁ, ଆଉ ରଖିଦେଲି ପିଆଜ। ପିଆଜଟାକୁ ହେବାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ପିଆଜ ତ ଟିକେ ହେଇଯାଉ। ବର୍ତ୍ତମାନ ପିଆଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଟିକେ ଅଦା ରସୁଣ ଛେଚି ଦେଇଲି, ତାକୁ ପକାଇଦେବା। ପକାଇ ତାକୁ ଟିକେ ବି ଭାଜିବା। ଅଦା ରସୁଣଟା ଟିକେ ଛେଚା ଦେଲେ ଆଳୁ ଭର୍ତ୍ତାରେ ଭଲ ଲାଗେ, ତା ଟେଷ୍ଟ ଲାଗେ। ଯେମିତି ଚପ୍ର ମସଲା ସେମିତି ଲାଗେ, ଭଲ ଲାଗେ ଆଳୁ ଚପ୍ ମସଲା ଟାଇପ୍ର। ମୋତେ ଏଇଟା ଭାଜି ଆସିଲାଣି ଭଲସେ। ଏବେ ରଖିଥିଲି ଯେଉଁ ବିଟ୍କୁ ଚପ୍ କରି ରଖିଛି ଯେଉଁଟା, ସେ ବିଟ୍କୁ ସେଥିରେ ପକାଇବା। ଟିକେ ଫ୍ଲେମ୍ ବଢ଼େଇଦେବା। ବିଟ୍ ଯେଉଁ ରଖିଥିଲି, ସେ ବିଟ୍କୁ ଏବେ ପକାଇଦେବା ତା ଦେହରେ। ବର୍ତ୍ତମାନ ତ ବିଟ୍ ଭାଜି ହେଇ ଆସିଲାଣି। ବିଟ୍ଟା ନା ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଆଉ ବିଟ୍ଟା ପକାଇଲେ ଯେଉଁ କଲର୍ଟା ତା'ର ଆସେ, ବହୁତ ଭଲ ଲାଗେ। ଖାସ କରି ଆଳୁ ଭର୍ତ୍ତାରେ ପକାଇଲେ କଲର୍ଟା ବହୁତ ଭଲ ଆସେ। ମୁଁ ପ୍ରାୟ ସବୁ ଖାଇବାରେ ବିଟ୍ ୟୁଜ୍ କରେ। ଯେମିତିକି ତରକାରୀ ହେଉ କି କିଛି ଭଜା ଭଜି ହେଉ, ମୁଁ ବିଟ୍ ୟୁଜ୍ କରେ। ମୋତେ ବିଟ୍ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଯେଉଁ ଧନିଆ ପତ୍ର ରଖିଥିଲି, ଏବେ ତ ଶୀତ ଦିନ ଚାଲିଛି, ଧନିଆ ପତ୍ର ବହୁତ ସାରା ଧନିଆ ପତ୍ର ମୁଁ କାଟି ଦେଇଛି, କାରଣ ମୋତେ ଟିକେ ଧନିଆ ପତ୍ର ଖାଇବାକୁ ବହୁତ ଭଲ ଲାଗେ ଆଉ ଖାଇବା ପୁରା ଟେଷ୍ଟି ଲାଗେ। ମୁଁ ଧନିଆ ପତ୍ର କାଟି ଦେଇଛି, ଭାଜିଦେବା। ଧନିଆ ପତ୍ରଟା ଭାଜି ଭାଜି ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ଆଳୁଟା ଚକଡ଼ିକି ରଖିଛି, ସେ ଆଳୁଟାକୁ ଚକଡ଼ିକି ଯେଉଁ ରଖିଛି, ତାକୁ ଏବେ ପକାଇଦେବା। ପକାଇ ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ଦେବା। ତାପରେ ଆଳୁ ଭର୍ତ୍ତା ରେଡ଼ି। ଟିକେ ଘାଣ୍ଟି ଦେବା। ଆଳୁ ଭର୍ତ୍ତାଟା ବି ଟିକେ ଟାଇମ୍ ଲାଗେ, ଯେହେତୁ ତାକୁ ଟିକେ ଆଳୁ ଭର୍ତ୍ତା ତ ଯେଉଁ ସେଇଟା ଟିକେ ପୋଡ଼ ପୋଡ଼ ଟାଇପ୍ର ହେଲେ ଭଲ ଲାଗେ ଖାଇବା ପାଇଁ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ତାପରେ ଏବେ ପିଠା କରିବା। ପିଠା କରିବା, ପିଠା ଆଉ ଆଳୁ ଭର୍ତ୍ତା ଖାଇବା ବହୁତ ଟେଷ୍ଟି, କିନ୍ତୁ ଭଲ ଲାଗେ ଖାଇବା ପାଇଁ।
କ'ଣ କେଜାଣି ପିଠା କେମିତି ହେଇଥିବ। ମୋତେ ତ ଆଜି କାହିଁ ଠିକ୍ ଲାଗୁନି ପିଠା, ମାନେ ଆଣ ଯେହେତୁ ମାନେ ଇଏ ହେଇନି, ସଜ ହେଇକି ଅଛି ଏପର୍ଯ୍ୟନ୍ତ। ଦେଖାଯାଉ ପିଠା କେମିତି କେଉଁ ଟାଇପ୍ର ଲାଗିବ। କାଲି ରାତିଠୁ ବାଟିଲି, କିନ୍ତୁ ସେ ଆଣ ସଜ ଏବେ। ହଁ, ପିଠାଟା ଏବେ କରିବା। ତାୱା ଗରମ ହେଲାଣି, ତେଲ ଲଗେଇଦେବା। ଟିକେ ବେଶୀ ତେଲ ଦେବା। ଫାଷ୍ଟ ପିଠା ତ ଆକ୍ଚୁଆଲି ଏତେ ଭଲ ହେବନି, ତ ବେଶୀ ଟିକେ ତେଲ ଦେବା ଆଉ, ଯେହେତୁ ନ ଲାଗିବା ପାଇଁ ତାୱାରେ। ଏପଟେ ଆଳୁ ଭର୍ତ୍ତାଟା ହେଇଗଲାଣି ପୁରା, ଦେଖନ୍ତୁ, ପୁରା ତଳେ ପୋଡ଼ ପୋଡ଼ ଟାଇପ୍ର ହେଇଗଲାଣି ଟିକେ। ଆଳୁ ଭର୍ତ୍ତା ରେଡ଼ି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଆଳୁ ଭର୍ତ୍ତା କରିକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଜାଣିବେ। ଏତେ ବାଗ ହେଉନି ପିଠାଟା, ଫାଷ୍ଟ ପିଠା ନା ଯେହେତୁ। ହେଇଗଲା ଫାଷ୍ଟ ପିଠା। ଦେଖାଯାଉ କେମିତି ହେଇଛି। ମୋତେ କାହିଁ ଆଜି ଏତେ ଠିକ୍ ଲାଗୁନି ପିଠା, ଚଳିବ। ବାପାଙ୍କୁ ଭଲ ଲାଗୁଛି କି ନାହିଁ କେଜାଣି। ମୋତେ କିଛି ନା କିଛି ଗୋଟେ କରିକି ଖୁଆଇବା ପାଇଁ ଭଲ ଲାଗେ। ପିଠା ଏବେ ସରିଗଲା। ଏବେ ଯେଉଁ କରିଥିଲି ଆଲୋଭେରା ଆଉ ସେ ଯେଉଁ ମେଥି ବତୁରେଇଥିଲି, ତାକୁ ବାଟି ଦେଇଛି ମୁଣ୍ଡରେ ଲଗେଇବି ବୋଲି। ଚାଲନ୍ତୁ ଲଗେଇବା ମୁଣ୍ଡରେ। ଦେଖନ୍ତୁ, ମୋ ମୁଣ୍ଡରେ ଏବେ ଲଗେଇବା ଷ୍ଟାର୍ଟ କରିଦେଲିଣି। ଯେହେତୁ ତ ହେୟାର୍ ଫଲ୍ ବହୁତ ହେଉଛି ଆଉ ମୁଣ୍ଡରେ ବହୁତ ଡାଣ୍ଡ୍ରଫ୍ ହେଉଛି, ଆଉ ଚୁଟି ବହୁତ ମାନେ ମୋର ଝଡ଼ୁଛି, ପୁରା ନଣ୍ଡା ହେଇଗଲାଣି। ଆଉ କିଛି ଦିନ ଗଲେ ମୋତେ ଲାଗୁଛି କ୍ୟାପ୍ ଫ୍ୟାପ୍ ଲଗେଇବାକୁ ପଡ଼ିବ ବୋଧେ। ଦେଖାଯାଉ, ଗୋଟେ ପ୍ରୋସେସିଂ ଚାଲିଛି। ପିଲାମାନଙ୍କଠୁ ତ ଶୁଣିଛି ଯେ ଲଗେଇଲେ ଟିକେ ବେନିଫିଟ୍। ଦେଖନ୍ତୁ, ପୁରା ଦେଖାହେଉଛି, ମୁଁ ଚନ୍ଦା ହେଇଗଲାଣି ପୁରା ଅଲରେଡ଼ି, ଭିତରୁ ପୁରା ଦେଖାଯାଉଛି କପାଳ। ଆଉ ହଉ, ଏବେ ତ ସରିଲା ମୋର କାମ, ଆଉ କ'ଣ କରିବି? ଯାଇକି ଅଫିସ୍ ଯିବି। ଆଉ ଦେଖିବା ଆଗକୁ ଆଉ କ'ଣ, କାଲି ଫ୍ରି ଟାଇମ୍ ମିଳିଲେ ମୁଁ ଭିଡ଼ିଓ ବନେଇବି। ଏବେ ବର୍ତ୍ତମାନ ରହୁଛି, ବାଏ ବାଏ, ଟାଟା। ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଭିଡ଼ିଓଟା ଭଲ ଲାଗିଲେ।